ପାରାଦୀପ ଉପକଣ୍ଠ ଚୂନକତକୁଲା ଗ୍ରାମରେ ମା କେନ୍ଦୁଆଣୀ ସ୍ୱେଚ୍ଛାସେବୀ ସଂଗଠନ 4 ବର୍ଷ ଧରି ଆୟୋଜନ କରିଆସୁଛି ନିଆରା ଭିନ୍ନ ଏକ ନବବର୍ଷ ପାଳନ।
ବରଂ ଘରେ ରଖିଲେ ତମମାନଙ୍କୁ ବାପା ଦେଖିବେ। ଛୋଟିଆ କଥାକୁ ଯଦି ମାଡ଼ ବଡ଼ ଚାକିରି କରିବ, IAS ହବ, OAS ହବ, ନା ତା ନୁହେଁ, ବହୁତ ବହୁତ କାମ ଅଛି।
ସଂଗଠନ ତରଫରୁ ଆଜି ଶୀତବସ୍ତ୍ର ଗ୍ରାମର ବୟସ୍କ ବୃଦ୍ଧବୃଦ୍ଧା ଓ ଅସହାୟ ଲୋକମାନଙ୍କୁ ପ୍ରଦାନ କରାଯାଇଛି। ଏହି ସଭାରେ ଯୋଗ ଦେଇଥିଲେ ମାନ୍ୟଗଣ୍ୟ ବ୍ୟକ୍ତି ପୂର୍ବତନ ସାଂସଦ ଡାକ୍ତର କୁଳମଣି ସାମଲ, ବରିଷ୍ଠ ସାମ୍ବାଦିକ ଶରତ ରାଉତ, ସମାଜସେବୀ ପ୍ରହ୍ଲାଦ ବେହେରା, ଆଇନଜୀବୀ ସଞ୍ଜୟ କୁମାର ବେହେରା, ସାହିତ୍ୟିକ ଗୋଲାପରାଣୀ ସାହୁ ଓ ଅନ୍ୟାନ୍ୟ ଅତିଥି ସମେତ ଯୋଗ ଦେଇଥିଲେ। ଚାଲନ୍ତୁ ଶୁଣିବା ଅତିଥିଙ୍କ ପ୍ରତିକ୍ରିୟା।
ଆଜି ଇଂରାଜୀ ନବବର୍ଷର ପ୍ରଥମ ଦିନ। ଆଜି ଏକ ଖୁସିର ଦିନ ଚୁନଗାଁ ପାଇଁ ଯେ ଚୁନଗାଁ ମା କେନ୍ଦୁଆଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଯେ ବୃଦ୍ଧା ବୟସ୍କ ବ୍ୟକ୍ତିମାନଙ୍କୁ ଆଜି ଶୀତ ବସ୍ତ୍ର ପ୍ରଦାନ କରାଯାଉଛି। ଏହା ଅତ୍ୟନ୍ତ ଉତ୍ତମ ଏବଂ ଉନ୍ନତ ମାନର ଚିନ୍ତାଧାରା। ସାରା ରାଜ୍ୟରେ ବର୍ତ୍ତମାନ ଶୀତ ଲହରୀ ଲାଗି ରହିଛି, ଯେଉଁ ସମୟରେ କି ଯେ ପାରାଦୀପ ଅଞ୍ଚଳରେ ଯେଉଁ ତାପମାତ୍ରା ସର୍ବନିମ୍ନ 16 ରହିବା କଥା, ବର୍ତ୍ତମାନ 11କୁ ଖସି ଆସିଛି, ଏକ ନୂତନ ରେକର୍ଡ ସୃଷ୍ଟି କରିଛି। ସେହି ସମୟରେ ଏ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗାଁରେ ଥିବା ସମସ୍ତ ବୟସ୍କ ଲୋକମାନଙ୍କୁ କମ୍ବଳ ବଣ୍ଟନ କରୁଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, କୃତଜ୍ଞତା ଜଣାଉଛି, ଯାହାଦ୍ୱାରା ଗରିବ ଶ୍ରେଣୀର ଲୋକମାନେ, ମଧ୍ୟବିତ୍ତ ଶ୍ରେଣୀର ପରିବାର ଲୋକମାନେ ଏହାଦ୍ୱାରା ଉପକୃତ ହେବେ ଏବଂ ସେମାନେ ଯେ ପରିବାରରେ ଯେଉଁ ଅବହେଳା ବର୍ତ୍ତମାନ ଚାଲିଛି ସାରା ରାଜ୍ୟରେ, ସାରା ଦେଶରେ, ସେ ଅବହେଳାରୁ ସାମାନ୍ୟ ଆଶ୍ୱସ୍ତି ପାଇବେ। ଭଲ କାର୍ଯ୍ୟକ୍ରମ, ଏଭଳି କାର୍ଯ୍ୟକ୍ରମ ଯେହେତୁ ଏବେ ପଞ୍ଚାୟତରେ ଏଇ ଚୁନମଲାରୀ ଗାଁରେ ଏଭଳି କାର୍ଯ୍ୟକ୍ରମ ହେଇଛି, ଆମେ ପଞ୍ଚାୟତ ତରଫରୁ ମଧ୍ୟ କୃତଜ୍ଞତା ଜଣାଉଛୁ। ଏଭଳି କାର୍ଯ୍ୟକ୍ରମ ଜାରି ରହୁ ଏବଂ ସେମାନଙ୍କୁ ମଧ୍ୟ ଆମେ ସମସ୍ତେ ସହଯୋଗ କରିବୁ। କାର୍ଯ୍ୟକ୍ରମ ଏମାନେ କରୁଛନ୍ତି, ଏହା ଦ୍ୱାରା ପୁରା ସମାଜରେ ମଧ୍ୟ ବିକାଶ ହେବ। ଏଭଳି କାର୍ଯ୍ୟକ୍ରମ ପଞ୍ଚାୟତ, ବିଭିନ୍ନ ପଞ୍ଚାୟତ ସବୁ ଗାଁରେ ହବା ଆବଶ୍ୟକତା ରହିଛି। ଆଜିର ନବବର୍ଷରେ ମଧ୍ୟ ଏ ଗ୍ରାମବାସୀଙ୍କ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଅତ୍ୟନ୍ତ ଉତ୍ତମ କାର୍ଯ୍ୟକ୍ରମ।
ଚୁନ ଗାଁର ଉଦ୍ୟମୀ ଯୁବକମାନେ ଗତ 4 ବର୍ଷ ହେଲା ମା କେନ୍ଦୁଆଣୀ ପୀଠରେ ଯୋଉ ତାଙ୍କର ସଂଗଠନ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ମୁଁ 4 ବର୍ଷ ହେଲା ଯୋଗ ଦେବାର ସୌଭାଗ୍ୟ ଲାଭ କରିଛି ଏବଂ ତାଙ୍କର ଗୋଟେ ନିଆରା ବାର୍ତ୍ତା ସମାଜକୁ ଦଉଛନ୍ତି। ନୂଆ ବର୍ଷରେ ସବୁ ଯୁବପିଢି ମଦ ମାଂସ ଖାଇକି ହୋଟେଲ ବା ପାର୍କ ବୁଲିକି ବା ମନ୍ଦିର, ବିଭିନ୍ନ ଜାଗା ପର୍ଯ୍ୟଟନ ସ୍ଥଳୀ ବୁଲିବାକୁ ଯାଉଥିଲା ବେଳେ ଏ ଯୁବକମାନେ ସେଇ ପଇସାରେ ନିଜ ନିଜ ଭିତରେ କଲେକ୍ସନ କରି ସେ ବୟୋବୃଦ୍ଧ ବା ଅଶୀତପର ବୃଦ୍ଧ ବୃଦ୍ଧାମାନଙ୍କୁ ସେ ଗୋଟେ ମହାନ କାମ କରୁଛନ୍ତି। ସେମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରୁଛନ୍ତି, ସେମାନଙ୍କୁ ଏକାଠି ଗୋଟେ ଜାଗାରେ ସମ୍ମିଳିତ କରୁଛନ୍ତି, ସେମାନଙ୍କର ଭଲ ମନ୍ଦ ବୁଝୁଛନ୍ତି। ଆଜି ସେଇଭଳିଆ କାର୍ଯ୍ୟକ୍ରମରେ ଆଜି ଇଂରାଜୀ ନବବର୍ଷର ପ୍ରଥମ ଦିନରେ ଆଜି ଏଇ କେନ୍ଦୁଆଣୀ ମହାପୀଠରେ ସେଇଭଳି ଗୋଟେ ମହାନ କାର୍ଯ୍ୟ। ଆଉ ଏଇ ଯୋଉ ବୁଢାବୁଢୀ ମାନଙ୍କୁ ଦେଖିଲା ପରେ ତାଙ୍କ ପାଖରୁ ଯୋଉ ଆଶୀର୍ବାଦ ମିଳୁଛି, ଇଏ ମାନେ ଲକ୍ଷେ ଭ୍ରମଣ ବା ଲକ୍ଷେ ତୀର୍ଥ ଗଲେ ବି ଏଇଟା ମିଳିବ ନାହିଁ। ବା ଆପଣଙ୍କର ପ୍ରାଚୁର୍ଯ୍ୟ ଭିତରେ ଯୋଉ ତାରକା ହୋଟେଲ ଭିତରେ ଯୋଉ ଆସର ଜମୁଛି, ସେ ସୁଖ ଏଠି ଯୋଉ ସୁଖ ବା ନୈସର୍ଗିକ ସୁଖ ସେ ହୋଟେଲ ମାନଙ୍କରେ ମିଳିବନି ବା ପର୍ଯ୍ୟଟନ ସ୍ଥାନରେ ମିଳିବନି। ଏ ପିଲାମାନଙ୍କୁ ହୃଦୟରୁ ସାଧୁବାଦ ଜଣାଉଛି, ଯୋଉଟା କି ମାନେ ଅନ୍ୟ ମାନେ ଭବିଷ୍ୟତ ବଂଶଧର ମାନେ ଯୋଉମାନେ ଆଗାମୀ ପିଢି ମାନଙ୍କ ପାଇଁ ଗୋଟେ ନୂଆ ବାର୍ତ୍ତା ଆଣିଛନ୍ତି। ନୂଆ ବର୍ଷରେ କିଛି ବ୍ୟତିକ୍ରମ ନ କରିକି ସମାଜର ମୂଳ ଲୋକଙ୍କ ସହିତ, ଯୋଉମାନେ ମାନେ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଛନ୍ତି, ତାଙ୍କ ସହିତ ସମୟ କାଟନ୍ତୁ। ଯୋଉମାନେ ବୃଦ୍ଧ ବୃଦ୍ଧା ମାନେ, ସେମାନେ ତାଙ୍କୁ କେହି ପରିବାରରେ ପଚାରୁନାହାନ୍ତି, ଅସହାୟ ହେଇଥିବେ, ସେମାନଙ୍କୁ ଡାକି ଗୋଟେ ଦିନ ବର୍ଷର ପ୍ରଥମ ଦିନ ତାଙ୍କ ସହିତ କାଟୁଛନ୍ତି। ଏଥିପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ସେଇମାନଙ୍କ ପାଖରେ ମୁଁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଉକ୍ତ ସଂଗଠନର ଭବିଷ୍ୟତ କାମନା କରୁଛି।
Hallmark Ornaments, ସ୍ୱପ୍ନରୁ ସତ ଯାଏ।